ନମସ୍କାର ଦର୍ଶକ ବନ୍ଧୁ, ଆମ ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ। ଆଜିର ବିଷୟ, ଆଜି ସୂର୍ଯ୍ୟପରାଗରେ କ'ଣ କରିବା ଉଚିତ ଏବଂ କ'ଣ ନ କରିବା ଉଚିତ। ଭିଡ଼ିଓଟି ଆରମ୍ଭ କରିବା ପୂର୍ବରୁ ଆପଣମାନଙ୍କୁ ମୋର ଅନୁରୋଧ, ଭିଡ଼ିଓ ଗୋଟିଏ ଲାଇକ୍ କରି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଚାଲନ୍ତୁ ଜାଣିବା। ହିନ୍ଦୁ କ୍ୟାଲେଣ୍ଡର ଅନୁଯାୟୀ ବର୍ଷର ପ୍ରଥମ ସୂର୍ଯ୍ୟପରାଗ ଆଜି 20 ତାରିଖ। ଏହା ସକାଳ 7ଟା 5 ମିନିଟରୁ ଆରମ୍ଭ, ଦ୍ୱିପହର 12ଟା 29 ମିନିଟରେ ଶେଷ ହେବ। ପରାଗ ହେଉ କିମ୍ବା ଚନ୍ଦ୍ରଗ୍ରହଣ, ଏସବୁ ସମୟରେ ସ୍ୱାସ୍ଥ୍ୟ ପ୍ରତି ଥିବା ପ୍ରଭାବ ବିଷୟରେ ବୟସ୍କମାନେ ପ୍ରାୟତଃ ଆମକୁ କୁହନ୍ତି। କିନ୍ତୁ ଗର୍ଭବତୀ ମହିଳାମାନଙ୍କୁ ସୂର୍ଯ୍ୟପରାଗର ପ୍ରଭାବରୁ ବିଶେଷ ଭାବରେ ସୁରକ୍ଷିତ ରହିବାକୁ ପରାମର୍ଶ ଦିଆଯାଏ। ତେଣୁ ବର୍ଷର ପ୍ରଥମ ସୂର୍ଯ୍ୟଗ୍ରହଣ ସମୟରେ ଜଣେ ଗର୍ଭବତୀ ମହିଳା କେଉଁ ଦିଗ ପ୍ରତି ଧ୍ୟାନ ଦେବା ଉଚିତ, ଆସନ୍ତୁ ଜାଣିବା। ସୂର୍ଯ୍ୟପରାଗ କ'ଣ? ଯେତେବେଳେ ସୂର୍ଯ୍ୟ, ଚନ୍ଦ୍ର ଏବଂ ପୃଥିବୀ ଏକ ସରଳ ରେଖାକୁ ଆସିଯାଆନ୍ତି, ତାହାକୁ ସୂର୍ଯ୍ୟପରାଗ ବୋଲି କୁହାଯାଏ। ଏହି ସୂର୍ଯ୍ୟପରାଗ ବୈଶାଖ ମାସର କୃଷ୍ଣପକ୍ଷ ଅମାବାସ୍ୟା ତିଥିରେ ପଡ଼େ। ଏହି ସୂର୍ଯ୍ୟପରାଗ ଭାରତରେ ଦୃଶ୍ୟମାନ ହେବ ନାହିଁ। ପଣ୍ଡିତ ଜ୍ୟୋତିଷମାନେ ମତ ଦିଅନ୍ତି ଯେ ଏହି ସୂର୍ଯ୍ୟପରାଗର ପ୍ରଭାବ ବିଶେଷ ଭାବରେ ଗର୍ଭବତୀ ମହିଳାମାନଙ୍କ ଉପରେ ପଡ଼ିପାରେ। ସୂର୍ଯ୍ୟପରାଗ ସମୟରେ ଗର୍ଭବତୀ ମହିଳାମାନେ କ'ଣ କରିବା ଉଚିତ ଏବଂ କ'ଣ କରିବା ଉଚିତ ନୁହେଁ? ସର୍ବପ୍ରଥମେ ଜଣେ ଗର୍ଭବତୀ ମହିଳା ସୂର୍ଯ୍ୟପରାଗ ଦେଖିବା ଉଚିତ ନୁହେଁ ଏବଂ ଏହି ସମୟରେ ଘର ଭିତରେ ରହିବା ଉଚିତ। ଚନ୍ଦ୍ରଗ୍ରହଣ ସମୟରେ ଛୁରୀ କିମ୍ବା ଅନ୍ୟ କୌଣସି ତୀକ୍ଷ୍ଣ ଅସ୍ତ୍ର କିମ୍ବା ବସ୍ତୁର ବ୍ୟବହାର ନିଷେଧ। ବିଶ୍ୱାସ ରହିଛି ଯେ ଏହି ସମୟରେ ପନିପରିବା କାଟିବା ଦ୍ୱାରା ଗର୍ଭସ୍ଥ ଶିଶୁର କିଛି ନା କିଛି ଶାରୀରିକ ଦୋଷ ବାହାରିଥାଏ। କେତେକ ଶାସ୍ତ୍ରରେ କୁହାଯାଇଛି ଯେ ମହିଳାମାନେ କେବଳ ଘରେ ବସି ଶାନ୍ତନ ଗୋପାଳ ମନ୍ତ୍ର ଜପ କରିବା ଉଚିତ। ଗର୍ଭବତୀ ମହିଳାମାନେ ସୂର୍ଯ୍ୟପରାଗ ପୂର୍ବରୁ ଏବଂ ପରେ ସ୍ନାନ କରିବା ଉଚିତ, ଯାହାଦ୍ୱାରା ନିଶ୍ଚିତ ହୋଇଯିବ ଯେ ଗର୍ଭବତୀ ମହିଳାମାନଙ୍କୁ କୌଣସି ଚର୍ମ ସମ୍ବନ୍ଧୀୟ ରୋଗ ହେବ ନାହିଁ। କିନ୍ତୁ ସୂର୍ଯ୍ୟପରାଗ ସମୟରେ ସ୍ନାନ କରିବା ଉଚିତ ନୁହେଁ। ସୂର୍ଯ୍ୟପରାଗ ସମୟରେ ଗର୍ଭବତୀ ମହିଳାମାନେ ବସିବା ଏବଂ ଉଠିବାରେ ଯତ୍ନବାନ ନେବା ଉଚିତ। ଗର୍ଭବତୀ ମହିଳାମାନଙ୍କ ସହିତ ଘର ତାଲା ପକାଇବା ଠାରୁ ଦୂରେଇ ରୁହନ୍ତୁ, କାରଣ ଏହା ମା ଏବଂ ଶିଶୁ ଉପରେ ନକାରାତ୍ମକ ପ୍ରଭାବ ପକାଇପାରେ। ଧାତୁରେ ନିର୍ମିତ ଅଳଙ୍କାର ପିନ୍ଧିବା ଠାରୁ ଦୂରେଇ ରୁହନ୍ତୁ, ଯେପରିକି ପିନ୍, ହେୟାର କ୍ଲିପ୍ସ, ଅଳଙ୍କାର ଇତ୍ୟାଦି। ଗର୍ଭବତୀ ମହିଳାମାନେ ସୂର୍ଯ୍ୟପରାଗ ସମୟରେ ଶୋଇବା ଠାରୁ ଦୂରେଇ ରହିବା ଉଚିତ, କାରଣ ଏହା ଅଶୁଭ ବୋଲି ବିବେଚନା କରାଯାଏ। ଗର୍ଭବତୀ ମହିଳାମାନେ ଖାଲି ଆଖିରେ ସୂର୍ଯ୍ୟପରାଗ ଦେଖିବା ଉଚିତ ନୁହେଁ। ବନ୍ଧୁଗଣ, ଭିଡ଼ିଓଟି କିପରି ଲାଗିଲା? ଆଶା କରୁଛି ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଥାଏ, ତାହେଲେ ଭିଡ଼ିଓକୁ ଗୋଟିଏ ଲାଇକ୍ କରି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆଜି ପାଇଁ ଏତିକି ରହୁଛି। ପୁଣି ଦେଖାହେବ ଆପଣମାନଙ୍କ ସହ ଏକ ନୂଆ ଭିଡ଼ିଓରେ। ଧନ୍ୟବାଦ। ଜୟ ଶ୍ରୀକୃଷ୍ଣ।